କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର, ଚକ୍ଷୁ ସାମ୍ନାରେ ଦିଶେ ଅଲକ୍ଷଣ ଚିହ୍ନ। ତେବେ ତ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଅଛି, ଦ୍ୱାରଦେଶେ କରୁଅଛି ରଣର ହୁଙ୍କାର।
ହଁ ହଁ, ଆସିଛି ସୁଗ୍ରୀବ। ଆରେ ଆରେ ଭ୍ରାତୃହନ୍ତା ଅତ୍ୟାଚାରୀ ବାଳି, ରହିବାରେ ନାଇଁ ଆଉ ତୋର ରକ୍ଷା। ଭ୍ରାତୃ ପତ୍ନୀ ହରା ଲମ୍ପଟ ଲୀଳଜ, କି ପାଇଲେ ଘର କଳେ ରହିଥିଲୁ ଲୁଚେ? ଆସ ଆସ, ଦୁରମ୍ଭ ରଣ ପାଇଁ ପ୍ରସ୍ତୁତ ହେଇଯାଅ।
ଯୁଦ୍ଧ କରିବ ନିର୍ବୋଧ।
ହଁ ହଁ, ଯୁଦ୍ଧ କରିବେ।
ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କରିଛି ଅପେକ୍ଷା, ନଚେତ୍ ଦୟା କରି ଛାଡ଼ିଥିଲି ତୋତେ। ପ୍ରାଣ ଭୟ ଲୁଚୁଥିଲୁ ଯାଇ ଋଷ୍ୟମୁଖ ପର୍ବତରେ। ତୁ ହିଁ ଆଜି ପୁଣି କରୁଅଛୁ ରଣର ହୁଙ୍କାର। ଆଜି ଏଇ ଦୃଷ୍ଟି ହାତେ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାହିଁ ଶ୍ୱାନ ଶିବ ମୁଖେ।
ସଦେ ଏତେ ଦୂର ସଦା ତୋର ବାଣ୍ଟି ଦେବୁ ମତେ ସ୍ୱୟଂ ଶିବ ମୁଖେ। ତେବେ ଆଗେଇ ଆସ ରେ ଅଧର୍ମ ଅତ୍ୟାଚାରୀ ଲମ୍ପଟ।
ବେଶ, ଏବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ। ବେଶ।
ମୂର୍ଖ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବି ଆଉ ତୋର କେହି ନ କରିବେ ରକ୍ଷା। ଜାଣିନାଉ ମୂର୍ଖ, ବାଣୀର କେତେ ଶକ୍ତି, ଚିହ୍ନି ନାଉ ମୋର ବାହୁର ପରାକ୍ରମ। ଶତ ଶତ ହୋଇଲେ ଏକତ୍ର ଏହି ଗଦାଘାତେ କରିବି ମୁଁ ଶୂନ୍ୟ।
ପ୍ରଭୁ, ଆଜି କିମ୍ବା ବୀରବେଶ ସାଜିଛ ଅଙ୍ଗରେ, ଧରିସରେ ଗଦାଧର ବାଡ଼ି, କେଉଁଠାକୁ କରିବ ଗମନ? ଶ୍ରୀମୁଖରୁ ଶୁଣିତବ ବାଣୀ, ଦାସୀ ତବ ଆସିଛି ଦୌଡ଼ି। କୁହନ୍ତୁ ପ୍ରଭୁ, କେଉଁଠାକୁ କରିବ ଗମନ?
ଶୂନ୍ୟରେ ଦୁରାତ୍ମା ସୁଗ୍ରୀବ ଆଜି ଦେଇଛି ରଣର ହୁଙ୍କାର। ଯୁଦ୍ଧରେ ପରାସ୍ତ ହୋଇ ପଳାଇଅଛି ଭାଇ। ଆଜି ମୁହିଁ କରିଛି ପ୍ରତିଜ୍ଞା, ମାରି ସେଇ ସୁଗ୍ରୀବ ଦୁରାତ୍ମାରେ କିଷ୍କିନ୍ଧାରେ କରିବି ରାଜୁତି।
ପ୍ରଭୁ, ଆପଣ ଜୀବେଶ ପଣ୍ଡିତ, ମୂର୍ଖ ଆଚରଣ କିମ୍ବା ଆସୁଛି ହୃଦୟରେ। ଯେଉଁ ସୁଗ୍ରୀବ କାଲି ଯୁଦ୍ଧ ହୋଇଣ ପରାସ୍ତ, ଆଜି କିମ୍ବା ବାରମ୍ବାର ମାଗୁଛି ସମର। ତେଣୁ ଭାବୁଛି ହୃଦୟରେ ଗୁପ୍ତ କଥା କିଛି ରହିଛି ଏଥିରେ। ଦାସୀ ତବ କରୁଛି ବାରଣ, ନ ଯାଅ ଏ ସମର କ୍ଷେତ୍ରକୁ। ଏ ଯୁବରାଜ ପଦ କରିଣ ନିଯୁକ୍ତ, ସୁଖୀ କାଳ କରନ୍ତୁ ହରଣ।
ଯାଅ, ଚାଲି ଯାଅ ରେ। ଯେଉଁ ସୁଗ୍ରୀବ ଦର ଦୋଷ ହୋଇନ ଜାଗ୍ରତ, ବାରମ୍ବାର ମାଗୁଛି ସମର, ତା ଭୟ ମୁଁ ନ ତ ଜାନୁ ହୋଇ ରହିବି କିପରି?
ପ୍ରଭୁ, ଶୁଣି ଏକ ଅଦ୍ଭୁତ ସମସ୍ୟା, ହୃଦୟ ମୋର ଲାଗୁଛି ଆଶଙ୍କା। ଅଯୋଧ୍ୟାର ପ୍ରଭୁ ସେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗେ କରିଣ ମିତ୍ରତା, ଋଷ୍ୟମୁଖ ପର୍ବତ ଅଛନ୍ତି ଏକତ୍ରେ। ତୁମ୍ଭ ସଙ୍ଗ ଯଦି ହୁଅନ୍ତି ସେ ବାଦୀ, ମୋ ଅନିଷ୍ଟ ଘଟିବ ଏ କିଷ୍କିନ୍ଧ୍ୟା କଟକେ। ତେଣୁ ମାନି ଦାସୀ କଥା, ପ୍ରତିଦ୍ୱନ୍ଦ୍ୱୀ ନ ହଉଛି ବେଶ।
ଯାଅ, ଚାଲି ଯାଅ ରେ। ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିପରି ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବେ ମୋହର? ଯାଅ, ଚାଲିଯାଅ କହୁଛି ହେଲାରେ, ସମ୍ମୁଖରୁ ମୋର ଦୂର ହୋଇଯାଅ କଳଙ୍କିଲେ।
ହର ବିନତି ମନ ଧନ ହର ବିନତି ଘେନ ପାରେ ଦାସେ, ଘେନ ପାରେ ଦାସୀ ଆରତି ବିନତି ମନ ଧନ ହର ବିନତି।
ବିନତି ମାନ ଧନ ମୋହର ବିନତି।
ନା ନା, ଆଜି ବାଳି କାହାରି ଉପଦେଶ ଶୁଣିବ ନାହିଁ। ନିଶ୍ଚୟ ଯୁଦ୍ଧକୁ ଯାଇ ଚିର ଶତ୍ରୁ ସୁଗ୍ରୀବକୁ କରିବ ସଂହାର। ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ଯାଅ, ଚାଲି ଯାଅ ରେ, ସମ୍ମୁଖରୁ ମୋର ଦୂର ହୋଇଯାଅ। ଯାଅ, ଚାଲି ଯାଅ ରେ, ସମ୍ମୁଖରୁ ମୋର ଦୂର ହୋଇଯାଅ ତାରା। ଯାଅ, ଚାଲିଯାଅ।
ପ୍ରଭୁ ଏ ବିଶ୍ୱକର୍ତ୍ତା ଭୁବନ ମୋହନ, ମା ଲୋ ବନ ଦୁର୍ଗା, ତବ ଶ୍ରୀ ଚରଣେ ମୋର ଏହି ନିବେଦନ, ସଦା ସର୍ବଦାରେ ଫେରେଇ ଆଣ ମୋ ସ୍ୱାମୀର ଜୀବନ। ସ୍ୱାମୀ।
ଭାତୃଦେବ, ବାଳି ସଙ୍ଗେ ମିତ୍ର ତବ କରି ଘୋର ରଣ, ପଳାଇଗଲେ ଅପମାନ ପାଇଁ। ସତ୍ୟ କରିଥିଲେ ମାରିବା ପାଇଁ ମୈତ୍ର ଐରି, ବାଣ କିମ୍ପା ନ କଲ ପ୍ରୟୋଗ?
ସନୁଜ, କିପରି ଅନୁଦିପତେ ହୁଅନ୍ତି ତତ୍ପର। ଦୁଇ ଭାଇ ଏକାପରି ଦିଶନ୍ତି ଆଖିକି, ଏକା ସ୍ୱର ଏକା ବର୍ଣ୍ଣ ଏକାପରି ଦୁହେଁ, ସେ ନିମନ୍ତେ ହେଲି ମୁଁ ପଶ୍ଚାତପଦ।
ଭାଇ ମିତ୍ର, ଆ ଆ ଆ ଆ
ମିତ୍ର।
ମିତ୍ର, ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷେ ଲଭି ବହୁ କୃଷ୍ଣ। ଆ ବଳି ହସ୍ତେ ହେଲି ପରାଜୟ। ଆଉ ଯଦି କିଛି କରନ୍ତି ସମର, ପ୍ରାଣ ବୋଧେ ଆଉ ନ ପାରନ୍ତି ଫେରି। କୁହ କୁହ ମିତ୍ର, କି ପାଇଁ ନ ମାରିଲ ସେଇ ଦୁଷ୍ଟ ବଳିକୁ? ଆ
ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କିଏ ବାଳି କିଏ ସୁଗ୍ରୀବ ମୁଁ ନ ପାରିଲି ଚିହ୍ନି। ଯଦି ଫେରିଥାନ୍ତି ମନୋବତୀ ବାଣ ପଡ଼ିଯାତା ତବ ଅଙ୍ଗେ ଯାଇ, ତେବେ ମିତ୍ର ଦ୍ରୋହୀ ହୁଅନ୍ତି ଅବଶ୍ୟ। ତେଣୁ ଦେଉଛି ଏ ସଂକେତ, ପିନ୍ଧିଥାଉ ଏ ପୁଷ୍ପହାର। ଏଇ ବାର ବାଳି ବଦ୍ଧ ମୁଁ କରିବି ନିଶ୍ଚୟ। ଯା ମିତ୍ର, ସାକ୍ଷୀ ରଖି ଅଗ୍ନି ଦେବତା, ସୂର୍ଯ୍ୟ ଚନ୍ଦ୍ର ଦକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଦଶ ଦିଗପାଳ, ଏଇ ବାର ବାଳି ବଦ୍ଧ ମୁଁ କରିବି ନିଶ୍ଚୟ। ଆସ ହନୁ, ଆସ ଲକ୍ଷ୍ମଣ, ଲୁକାୟିତ କରିବା ବସତି।
ଚାଲନ୍ତୁ ଭାତୃଦେବ।
ସ୍କନ୍ଦ ଦଶରଥ ତନୟ, ଘେନ ମମ ସମସ୍ତ ପ୍ରଣାମ। ଆରେ ଆରେ ହୀନ ମୂର୍ତ୍ତି ପ୍ରୀତି ବାଳି, ଆସ ଆସର ଯୁଦ୍ଧକୁ, ହରି ହସ୍ତେ ଶାଳ ଶିଳ ବକ୍ଷ ତୋର କଚାଡ଼ିବି ନେଇ, ଏହି ବେଳେ କରିଲ ସହାର ସୁଖ କିଷ୍କିନ୍ଧାରେ କରିବି ରାଜୁତି।
କିଷ୍କିନ୍ଧାରେ କରିବୁ ରାଜୁତି?
ହଁ, କିଷ୍କିନ୍ଧାରେ କରିବି ରାଜୁତି।
ମନେ ନାହିଁ ସୁଗ୍ରୀବ ତୋର ପରଦିନ କଥା? ବୃଷ୍ଟିଘାତେ ମସ୍ତକରୁ ତୋର ବହିଲା ରୁଧିର, ପରାସ୍ତ ହୋଇ ପଳାଇଲ ଜୀବନ ବିକଳେ। ପୁଣି ଆଜି ମାଗୁଛୁ ସମର। ତୋହରି କଟୁ ବାକ୍ୟେ କମ୍ପି ଉଠେ ସର୍ବାଙ୍ଗ ମୋହର, ଆଉ ତୋର ରକ୍ଷା ନାଇରେ ନିର୍ବୋଧ। ଧରି ତୋର ଶାଳଶିଳ କଚାଡ଼ିବି ନାହିଁ ଭୂତଳେ, ରକ୍ତ ତୋର ଧରା ବକ୍ଷେ କରିବି ଶୀତଳ।
ସଧେ ମୋ ରକ୍ତ ଧରଣୀ କରିବ ଶୀତଳ। ଅନ୍ଧ ପିତିଚର ବାଳି, ନ ଦେଖ ବିକ୍ରମ ଶକ୍ତି, ଆଜି କରିଛି ପ୍ରତିଜ୍ଞା, ଧରି ହସ୍ତଗିରି ଅଧ ଭାଗ ଅଙ୍ଗେ ତୋର କରିବି ତପନ, ଭାଇ ଦେବୀ ନବ ତୋର ଏ ପୃଥିବୀ ପୃଷ୍ଠର।
ମତେ ଏତେ ଦୂର ଶ୍ରଦ୍ଧା ତୋର, ତେବେ ଆସ ସୈତାନ, ଦେଖ ମଙ୍ଗଳ ଅଛି କେତେ ଶକ୍ତି।
ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ।
କି ଜଳା, କି ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟି ସନ୍ନ୍ୟାସୀ? ସମ୍ମୁଖେ ସଂଗ୍ରାମ କିମ୍ପା ନହେଲ ପ୍ରସ୍ତୁତ? ଚୋର ପରି କିମ୍ପା କଲ ଶରବିଦ୍ଧ? ଛି ଛି ନିର୍ଲଜ, ଧିକ ତୁମ ଧନୁର୍ବାଣ। କି ଜ୍ୱାଳା, କି ଯନ୍ତ୍ରଣା!
ହେ ବୀର, ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଘେନି ଭାଇ ବାର୍ଯ୍ୟା ରହିଥିଲୁ ଆମେ ପଞ୍ଚବଟୀ ବନେ। ମୃଗୟା ବିନୋଦୟ ଦଣ୍ଡକାରଣ୍ୟେ ଗଲୁ ଦୁଇ ଭାଇ। ଫେରି ଆସି ଦେଖିଲୁ କୁଟରେ ନାହିଁ ଆମ୍ଭ ପ୍ରାଣପ୍ରିୟ। ସେ ସକାଶେ ସୁଗ୍ରୀବ ସହିତ କଲୁ ଆମେ ମୈତ୍ରୀ ସ୍ଥାପନ। ରଖି ମିତ୍ର ଅନୁରୋଧ ଲୁକାୟିତ ଶର କଲୁ ପ୍ରୟୋଗ।
କି ଜ୍ୱାଳା, କି ଯନ୍ତ୍ରଣା! ରାମଚନ୍ଦ୍ର, ଏହି କି ତବ ସୂର୍ଯ୍ୟବଂଶ କୀର୍ତ୍ତି? ଧିକ୍ ସ୍ୱତ ଧିକ୍ ପାପାତ୍ମା ରାମଚନ୍ଦ୍ର, ଆଗ ଯଦି ଦେଇଥାନ୍ତ ବାର୍ତ୍ତା, ବନ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ସହି ହେଉନାହିଁ ମନବେଦୀ ବାଣ। ପ୍ରଭୁ, ଏହି କି ଅଳି ଶ୍ରୀ ଚାମୁରେ ତବା ପୁତ୍ର ଅଙ୍ଗଦ କୁମାର ଅନ୍ତର ନ କରିଣ କେବେ। ଆପଣଙ୍କ ଶ୍ରୀଚରଣ ଦେଇ ତାକୁ ସ୍ଥାନ, ସେବକ ରୂପେ ରଖିବେ ପାଶରେ। ନେଉଛି ବିଦାୟ ପ୍ରଭୁ, ବକେ ନେଉଛି ବିଦାୟ। କି ଜଳା, କି ଯନ୍ତ୍ରଣା! କି ଜଳା, କି ଯନ୍ତ୍ରଣା! ଜୟ ଶ୍ରୀ ରାମ।
ସ୍ୱାମୀ,
ସ୍ୱାମୀ, ସ୍ୱାମୀ, ସ୍ୱାମୀ, ପାପାତ୍ମା ରାମଚନ୍ଦ୍ର, ଏ କଣ କଲ? ବିନା ଦୋଷରେ ସ୍ୱାମୀଙ୍କ ବକ୍ଷରେ ବିଧ କଲ ଶର। କି କଠୋର ଯନ୍ତ୍ରଣା ପ୍ରଭୁ, ସହି ହେଉନାହିଁ ମନ ବିଧି ବାଣ। ସ୍ୱାମୀ, ଦାସୀ ତ ବହୁ ବହୁ ବାର କରିଣ ବିନତି, ନ ପାରିବ କଥା। ଅକାଳ ମୃତ୍ୟୁ କୃପା କରିଲ ବରଣ। ଏ କିଷ୍କିନ୍ଧାର ବିପୁଳ ରାଜା ବିଭବ କାହା ହସ୍ତରେ ଅର୍ପଣ କରି ଚାଲିଗଲ ସ୍ୱାମୀ, ସ୍ୱାମୀ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କେଣେ ଗଲ ଛାଡ଼ି ମୋ ହୃଦ ଶଙ୍ଖାଳି, କେଣେ ଗଲ ଛାଡ଼ି ମୋ ହୃଦ ଶଙ୍ଖାଳି, କାହା ପାଇଁ ରଖିବି ବରଦାନ, କାହା ପାଇଁ ରଖିବି ନା ବାଜା ବିଧି ତ ଦାରୁଣ ହେଲା, ମକର ମେଳାଲି ଥିଲା। ବିଧି ତ ଦାରୁଣ ହେଲା, ମକର ମେଳାଲି ଥିଲା। ଧିକ ବିଧି ନାମ ଧିକ ଲିଖନ, ଧିକ ବିଧି ନାମ ଧିକ ଲିଖନ, ସୁଗ୍ରୀବ କି ଝାସର ଖିଲ ନୀତି ସୁଗ୍ରୀବ କି ଝାସର ଖିଲ ନୀତି। ଧିକ ତୁମ୍ଭ ଜନ୍ମ ରାମ, ଧିକ ସୂର୍ଯ୍ୟ ବଂଶେ ଜନ୍ମ, ଧିକ ତୁମ୍ଭ ଜନ୍ମ ରାମ, ଧିକ ସୂର୍ଯ୍ୟ ବଂଶେ ଜନ୍ମ। ଘଟିଲା ନୀତି ଆହେ ଦାଶରଥି, କରିଲା ନୀତି ଆହେ ଦାଶରଥି, ଅକାରଣେ ଦେଲ ବୈଧବ ପାଷାଣ, ଅକାରଣେ ଦେଲ ବୈଧବ ପାଷାଣ।
ଦାଶରଥି, ଏ କି ତୁମ ପ୍ରଭୁତ ପଣିଆ? ଅବଳା ଦୁର୍ବଳା ନାରୀ ମୁଇଁ କେଉଁ ଜନ୍ମରେ ତୁମର କି ଅପରାଧ କରିଥିଲି? ଏ ଜନ୍ମରେ ଯୌବନ ଅବସ୍ଥାରେ ମତେ ବୈବୋଧ ଯନ୍ତ୍ରଣା ଦେଲ। ଶୁଣ ରାମ, ମୁଁ ଯେମିତି ପତି ପାଇଁ ହେଉଛି ଆତୁର, ଆପଣ ମଧ୍ୟ ଆପଣଙ୍କ ପତ୍ନୀ ପାଇଁ ହୋଇବେ ଆତୁର। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା, ଆଉ ଅଯୋଧ୍ୟାରେ କିଛି ଦିନ କରିଲେ ବସତି, ତାପରେ ଭୋଗିବ ଏଇ ଶାପର ପ୍ରତିଫଳ। ଯଦି ମୁଁ ପ୍ରକୃତିରେ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର ନ ହବ ଅନର୍ଥା। ହଁ, ବାକ୍ୟ ମୋର ନ ହବ ଅନର୍ଥା।
ଦେବୀ, ସୀତା ବିନା ପ୍ରାଣ ମୋର ହୋଇ ବ୍ୟାକୁଳ। ରାବଣକୁ ମାରି ଯଦି ନୂଆ ଜାନକୀ, ତେବେ ଦେବତା ମାନେ ହେବେ ଅସନ୍ତୁଷ୍ଟ। ପୁଣି ସେଇ ପ୍ରତାପୀ ରାବଣ ହସ୍ତ ସର୍ବେ ଭୋଗିବେ ଯନ୍ତ୍ରଣା। ନିଜ ଦୋଷେ ମରିଅଛି ବାଳି, କିମ୍ପା ଶାପ କରିଲ ବିହିତ।
ପ୍ରଭୁ, ଅଭାଗିନୀ କେତେ କଟୁବାକ୍ୟ କରିଲା ପ୍ରୟୋଗ, ପୁତ୍ର ଅଙ୍ଗଦକୁ ଶ୍ରୀଚରଣ ଦେଇତବ ସ୍ଥାନ। କ୍ଷମା କରିଦିଅ ଏଇ ଅଧୀନ କନ୍ୟାକୁ। ହଁ, କ୍ଷମା କରିଦେବ ଏଇ ଅଧୀନ କନ୍ୟାକୁ ସ୍ୱାମୀ।
ହଁ, ଧର ହନୁ ସୁଷେଣ ଜାମ୍ବବ, ଦାକର ବାଳି ମୃତ୍ୟୁପିଣ୍ଡ। ତାପରେ ଅଙ୍ଗଦକୁ ରାଜବାଟୀକରଣ ଅର୍ପଣ, ରାଜବନ ତୁମ ହୋଇବ ନିଯୁକ୍ତି। ଆସ ଲକ୍ଷ୍ମଣ, ଆସ ହନୁ, ଅନ୍ନ ବନ୍ଦୋବସ୍ତ ହୋଇବ ତତ୍ପର।
ଚାଲନ୍ତୁ ଭ୍ରାତୃଦେବ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଖଇ କଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦାୟ ଯାଉଛି କିଷ୍କିନ୍ଧ୍ୟାକୁ ଛାଡ଼ି, ମୁଁ କିଷ୍କିନ୍ଧ୍ୟାକୁ ଛାଡ଼ି। ଖଇ କଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦାୟ ଯାଉଛି କିଷ୍କିନ୍ଧ୍ୟାକୁ ଛାଡ଼ି, ମୁଁ କିଷ୍କିନ୍ଧ୍ୟାକୁ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତୋତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି, କାଳିଆରେ ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିଲୁ ରେ। ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ପଡ଼ି ଦେଇ ଆସି ମତେ ଭୁଲି ଯିବେ। ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ। ଦୁଇ ଆଖି ବୁଜି ବୁଜି କାଠେ ବାଜି ବାଜି ଅଛୁଆଁ ମୁଁ ଯାଉଛି କିଷ୍କିନ୍ଧ୍ୟାକୁ ଛାଡ଼ି, ମୁଁ କିଷ୍କିନ୍ଧ୍ୟାକୁ ଛାଡ଼ି। ମୋ ସଂସାର